ହରିଓମ। ବର୍ତ୍ତମାନ ସନାତନ ଧର୍ମର ପ୍ରତୀକ ସନାତନୀ ଧର୍ମଧ୍ୱଜା ଉତ୍ତୋଳନ କରାଯିବ। ସେଥିପାଇଁ ମୁଁ ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସମସ୍ତେ ନିଜ ନିଜ ସ୍ଥାନରୁ ଉଠିବେ ନାହିଁ, ସେଇଠାରେ ବସି ରହିଥିବେ। ସନାତନ ଧର୍ମଧ୍ୱଜା ଉତ୍ତୋଳନ କରିବା ପାଇଁ ସନାତନ ଧର୍ମର ପ୍ରତୀକ କେତନବାହୀ ଲକ୍ଷ୍ମଣ ନାୟକ ମହାଶୟଙ୍କୁ ନିବେଦନ କରୁଛି, ସନାତନ ଧର୍ମଧ୍ୱଜା ଉତ୍ତୋଳନ କରିବେ, ପାଖକୁ ଯିବେ। ଯୁଗ୍ମ ସମ୍ପାଦକ କ୍ଷୀରଚନ୍ଦ୍ର ପୃଷ୍ଟି ମହାଶୟଙ୍କୁ ନିବେଦନ କରୁଛି, ମହାଶୟ ଧର୍ମଧ୍ୱଜା ଉତ୍ତୋଳନ ପାଖକୁ ଯିବେ। ମୁଖ୍ୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମିଶ୍ର ମହାଶୟଙ୍କୁ ମଧ୍ୟ ନିବେଦନ କରୁଛି, ମହାଶୟ ମଞ୍ଚ ନିକଟକୁ ଯିବେ। ତତ୍ପୂର୍ବରୁ ସମସ୍ତ ବାଦ୍ୟ ଭାଇମାନେ, ସମସ୍ତ ଘଣ୍ଟ ଘଣ୍ଟା ଭେରି ତୁରି ଶଙ୍ଖ ଭାଇମାନେ ଶଙ୍ଖ ବାଦ୍ୟ ବାଦନ କରିବା ହେବେ। ସମସ୍ତେ ସନାତନ ଧର୍ମଧ୍ୱଜା ନିକଟକୁ ଯିବେ। ସମସ୍ତ ଭାଇ ଭଉଣୀମାନଙ୍କ ଅନୁରୋଧ, ସମସ୍ତେ ନିଜ ନିଜ ସ୍ଥାନରେ ବସି ହରିବୋଲ ହୁଳହୁଳି ଦିଅନ୍ତୁ।
ହରି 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 ବୋଲ, ହରି
Hello, hello.
Hari ବୋଲ, ହରି ବୋଲ, ହରି ବୋଲ।
Hello, hello, Om Hari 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 Om.
କି କାଠର ମୂର୍ତ୍ତି ଥାଉ, ଆମେ ତାଙ୍କୁ ହିଁ ଦର୍ଶନ କରୁ, କିନ୍ତୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆସନ୍ତୁ ଏହି ତ୍ରିକାଳ ସନ୍ଧ୍ୟାରେ ସେଇ ପରମ ବ୍ରହ୍ମ ପରମ ପୁରୁଷଙ୍କର ସତ୍ସଙ୍ଗ ମହୋତ୍ସବରେ ସମସ୍ତେ ଗୁରୁବନ୍ଦନା ପ୍ରାର୍ଥନାରେ ଭାଗ ନେବା। କିଶୋର ଭାଇଙ୍କ ସହିତ ମିଶି କହିବା, ହେ ପ୍ରଭୁ, ତୁମେ ମୋତେ ସେଇ ପଥରେ ନିଅ ଯେଉଁ ପଥରେ ଗଲେ ସୃଷ୍ଟିର କଲ୍ୟାଣ ହେବ, ସେଇ ବୁଦ୍ଧି ମୋତେ ଦିଅ ଯେଉଁଥିରେ ମଙ୍ଗଳ ହେବ। ଆସନ୍ତୁ ସମସ୍ତେ ଗୁରୁବନ୍ଦନା ପ୍ରାର୍ଥନାରେ ଭାଗ ନେବା କିଶୋର ଭାଇଙ୍କ ସହିତ ମିଶି।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
अखण्डमण्डलाकार व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः।
अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः।
अज्ञानतिमिरान्धस्य ज्ञानमञ्जनशलाकया चक्षुर्मिलितं येन तस्मै श्री गुरवे नमः।
अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः।
କର୍ମଯୋଗ ଧର୍ମଧାରା ମାନିଲେ, ଗୁରୁ ଆଜ୍ଞା ମାନି ପଥ ଚାଲିଲେ, ଗୁରୁ କୃପା ମିଳେ ଜାଣରେ ଧନ, ସନ୍ତୁଷ୍ଟ କର ତୁ ଶ୍ରୀଗୁରୁ ମନ। ଶ୍ରୀଗୁରୁ ସନ୍ତୁଷ୍ଟ ହୋଇବେ ଯେବେ, ହାତ ଧରି ବାଟ କଢ଼ାଇ ନେବେ। ଶ୍ରୀଗୁରୁ ସନ୍ତୁଷ୍ଟ ହୋଇବେ ଯେବେ, ହାତ ଧରି ବାଟ କଢ଼ାଇ ନେବେ। ଶ୍ରୀଗୁରୁ ଚରଣେ ବାନ୍ଧ ତୁ ମନ, ପାରି ହୋଇଯିବୁ ଗହନ ବନ। ଏ ଭବ ସାଗରରୁ ପାରି ହେବାକୁ ହେଲେ ଆସନ୍ତୁ ସେଇ ଗୁରୁଙ୍କ ପଦ୍ମପାଦରେ ସମସ୍ତେ ମନକୁ ଲୟ ରଖି କିଛି ସମୟ ଧ୍ୟାନ କରିବା ଆଉ ସନ୍ଦେଶ ପାଠ କରିବା। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଆସନରେ ବସି ଧ୍ୟାନ କରିବା ହେବେ। ଗୁରୁସ୍ୱାମୀ। ହରି ଓମ୍। ପଣ୍ଡିତ ବାବୁଲ ଭାଇଙ୍କୁ ନିବେଦନ କରୁଛି, ସ୍ମରଣିକା ମହାଶୟଙ୍କୁ ଆଣି ମଞ୍ଚକୁ ଆସିବା ହେବେ। ପଣ୍ଡିତ ବାବୁଲ ଭାଇଙ୍କୁ ନିବେଦନ କରୁଛି, ସ୍ମରଣିକା ମହାଶୟଙ୍କୁ ମଞ୍ଚକୁ ଆଣିବା ହେବେ। ହରି ବୋଲ, ହରି ବୋଲ।
यदायो ଶତମିନ୍ନ ଶରଦ ଅନ୍ତେ ଦେବା ଯତ୍ରା ନ ଶକ୍ରା ଜନସନ୍ତନୋନ୍ନାಂ ପୁତ୍ରାସ୍ୱ ଯତ୍ର ପିତରୋ ଭବନ୍ତି ମାନୋ ମଧ୍ୟାରେ ଶତୟୁଗନ୍तो अदेहत्योरदेहतिरन्तरिक्षमदेहत्रिमाता स पिता स पुत्रः।
ବିଶ୍ୱେ ଦେବା ଅଦେହିତ ପଞ୍ଚଜନ୍ୟା ଅଦେହିତ୍ରିଜାତମଦେହିତ୍ରିଜନ୍ୟେତ୍ୱ। ॐ ଭଦ୍ରଂ କର୍ଣ୍ଣେଭ୍ୟ ଭଦ୍ରଂ ଭଦ୍ରଂ କର୍ଣ୍ଣେଭ୍ୟ ଶୃଣୁୟାମ ଶୃଣୁୟାମ କର୍ଣ୍ଣେଭ୍ୟ ଭଦ୍ରେଭ୍ୟ ଶୃଣୁୟାମ ଶୃଣୁୟାମ ସିମ୍ମ କ୍ଷବେः ରକ୍ଷବେः ପଶ୍ୟେମ ପଶ୍ୟେମ କ୍ଷବେର୍ୟଦତ୍ରା यदत्रा अक्षवेः पश्येम पश्येम अक्षवेर्यदत्रा अक्षवेर्यदत्रा यदत्रा अक्षवेरक्षवेर्यदत्रा अक्षविरति अतिस्तुष्टुभाग्यस्य तनो भर्भ्ये तनभ्ये तनभ्ये वसम्मसेम तनभ्ये स्तनभ्ये वसम्माहं व्यसम्मसेम व्यसम्म देवहितं देवहितं मसम्मवे व्यसम्मा देवहितम् असम्मा देवहितं देवहितं मसम्मा सेम देवहितं यदद्देवहितं मसम्मसेम देवहितं यदां देवहितं यदद्देवहितं देवहितं यदायुरायो देवहितं देवहितं यदायो देवहितं मिति देवहितं।
ହରି ଓମ୍। ବର୍ତ୍ତମାନ ସ୍ମରଣିକାଙ୍କୁ ଉନ୍ମୋଚନ କରାଯିବ। ସମସ୍ତ ଭାଇ ଭଉଣୀମାନେ ହରିବୋଲ ହୁଳହୁଳି ଦେବେ। ଆଚାର୍ଯ୍ୟ ମହାଶୟ, ସଭାପତି ରବିନାରାୟଣ ମିର୍ଦ୍ଦା ମହାଶୟ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟଧାମ ପରିଷଦର ସାଧାରଣ ସମ୍ପାଦକ ମହାଶୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସ୍ମରଣିକା ଉନ୍ମୋଚନ କରାଯିବ।
ମଞ୍ଚାସୀନ ଆଜି ସେ ପ୍ରବଚକ ହେଇପାରନ୍ତି, କିନ୍ତୁ ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସାଧାରଣ ସମ୍ପାଦକ ହିସାବରେ ସେ ଦାୟିତ୍ୱ ବହନ କରିଛନ୍ତି। ଆଉ ଯାହା ବି ହଉ, ଏବଂ ତାଙ୍କର ସମ୍ୟକ ପରିଚୟ ଟିକେ ନଦେଲେ, ଯେହେତୁ ଆଲୋଚନା କରିବା ପୂର୍ବରୁ ମୁଁ ସମ୍ୟକ ଆଲୋଚନା ଦେବି ଯେ ସତ୍ୟରେ ସତ୍ୟ କୃପରେ କୃପାଜଳ, ତ୍ରେତୟାରେ ନଳନୀଳ, ଦ୍ୱାପରେ ସୁଦାମା ଦରିଦ୍ର, ଅଚ୍ୟୁତ 13ତମ ଜନ୍ମ ନାମଟି ଅଟେ ଅଭିରାମ, ଅଭିରାମ ଏ କଳିକାଳ ଦ୍ୱିତୀୟ ଜନ୍ମଟି ସୁନୀଲ। ସେଇ ସୁନୀଲ ବାବାଙ୍କ ବିଷୟରେ ଯେତେ ଭକ୍ତବୃନ୍ଦ ଅଛନ୍ତି, କିଏ ଯେ ନ ଜାଣିଛି କହିହେବ ନାହିଁ। କିନ୍ତୁ ଯେତେବେଳେ ହଠାତ୍ ଥରେ ଆଲୋଚନାରେ ସେ କହିଦେଲେ, କେତେବେଳେ ମାହାଙ୍ଗା ଚନ୍ଦ୍ର ଛୋଟ ତ କରମଲା ଚନ୍ଦ୍ର ବଡ଼, କେତେବେଳେ କରମଲା ଚନ୍ଦ୍ର ଛୋଟ ତ ମାହାଙ୍ଗା ଚନ୍ଦ୍ର ବଡ଼, ତେଣୁକରି ଆପଣମାନେ ବୁଝୁଥିବେ, ଏଠିକୁ ବୁଝେଇବାର କିଛି ଆବଶ୍ୟକତା ନାହିଁ। ଯେଉଁ ଗୁଆ ଖଣ୍ଡିକ ଦେଇଥିଲେ ପ୍ରଭୁଙ୍କୁ ଛୋଟ ବେଳେ, ସେ ପ୍ରଭୁ ତାଙ୍କୁ ଫେରେଇ ଦେଇ ସାରିଛନ୍ତି। ଫେରେଇ ଦେଲା ପରେ ସେ ତାଙ୍କର ସେଇ ଅଭିରାମ ପରମହଂସଙ୍କର ଏକ ଭକ୍ତକୁ ଦେଇଥିଲେ ଏବଂ ଦେଇଦେଲା ପରେ ସେ ଭକ୍ତ ଆସିକରି ପ୍ରଭୁଙ୍କୁ କହିଲେ, ପ୍ରଭୁ ତୁମେ ଆମକୁ ଧାରା ଦିଅ। ପ୍ରଭୁ କହିଲେ, ଧାରା ମୁଁ ଦେବି ନାହିଁ, ସୁନୀଲ ବାବା ଦେବେ, ତୁମେ ସୁନୀଲ ବାବାଙ୍କ ପାଖକୁ ଯାଅ। ସୁନୀଲ ବାବା ସେଇ ଗୁଆଟିକୁ ତାକୁ ବଢ଼େଇ ଦେଇଥିଲେ ଏବଂ ତାଙ୍କୁ ଅନ୍ୟାନ୍ୟ ମନ୍ତ୍ର ଫନ୍ତ୍ର ଯେତେବେଳେ କହିବା ପାଇଁ କହିଲେ, ପ୍ରଭୁ କହିଲେ, ତୁମେ ସେଇ ଅଭିରାମ ପରମହଂସଙ୍କର ଭଜନାବଳୀକୁ ତୁମେ ଆବୃତ୍ତି କର, ସତ୍ସଙ୍ଗରେ ଗାଅ ଏବଂ ଆମ ବିଷୟରେ ସେଠି ବର୍ଣ୍ଣନା କରାଯାଇଛି। କେଡ଼େ ବଡ଼ ଜିନିଷ! ଯାହା ହଉ, ଆଜି ଅଚ୍ୟୁତ ଗୁପ୍ତ ବ୍ରହ୍ମର ସମ୍ପାଦକ ହିସାବରେ ବାବା ଆଜି ମଞ୍ଚାସୀନ ଏବଂ ସାଙ୍ଗେ ସାଙ୍ଗେ କିଛି ସେ ଯେଉଁ ରଖିବେ ଏବଂ ଏଇ କାର୍ଯ୍ୟର ବର୍ତ୍ତମାନ ସେ ପ୍ରକୃତରେ ଆବାହକ ଏବଂ ସଞ୍ଚାଳକ। ଯାହା ହଉ, ଏହି ଅବସରରେ ଆଜିର ସଂକ୍ଷିପ୍ତ ଭାବରେ ଆପଣଙ୍କୁ ଏଇ ଦେବଗଡ଼ ମାଟିର ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞର ଆଜି ଆବାହନୀ ସମୟରେ ଯାହା ହଉ ଏତିକି ଜଣେଇଲି। ଏଣୁକରି ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ, ସମସ୍ତଙ୍କୁ ମୋର ପ୍ରଣାମ। ଗୁରୁସ୍ୱାମୀ, ଗୁରୁସ୍ୱାମୀ।